ମାର୍କ ଜୁକରବର୍ଗକୁ ପାକିସ୍ତାନ ଫାଶୀ ଦେବାକୁ ଯାଉଥିଲା। ଏନେଇ ଖୋଦ୍ ଖୁଲାସା କରିଛନ୍ତି ଫେସବୁକ୍ର ପ୍ୟାରେଣ୍ଟ କମ୍ପାନୀର ମେଟାର ସିଇଓ ମାର୍କ ଜୁକରବର୍ଗ। ଈଶ୍ୱର ନିନ୍ଦା ଅଭିଯୋଗରେ ତାଙ୍କୁ ପାକିସ୍ତାନରେ ପ୍ରାୟତଃ ମୃତ୍ୟୁଦଣ୍ଡ ଦିଆଯାଇଥାନ୍ତା। ଜୋ ରୋଗାନଙ୍କ ପୋଡକାଷ୍ଟରେ ତଥ୍ୟ ପ୍ରଘଟ କରିଛନ୍ତି ଜୁକରବର୍ଗ। ଫେସବୁକ୍ରେ କଥିତ ଈଶ୍ୱର ନିନ୍ଦା ବିଷୟବସ୍ତୁକୁ ନେଇ ପାକିସ୍ତାନରେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରାଯାଇଥିଲା। ଫେସବୁକ୍ରେ ଏକ ପୋଷ୍ଟକୁ ନେଇ ପାକିସ୍ତାନର କଠୋର ଈଶ୍ୱର ନିନ୍ଦା ଆଇନ ଅନୁଯାୟୀ ଧାର୍ମିକ ଭାବନାକୁ ଆଘାତ ଦେଉଥିବା ଅଭିଯୋଗ କରି ଏକ ମାମଲା ରୁଜୁ ହୋଇଥିଲା। ଜୁକରବର୍ଗଙ୍କ ଅନୁସାରେ ଫେସବୁକ୍ରେ ପେଗମ୍ବର ମହମ୍ମଦଙ୍କ ଏକ ଚିତ୍ର ସେୟାର କରାଯାଇଥିଲା, ଯାହାକୁ ପାକିସ୍ତାନର ଆଇନ ଅନୁଯାୟୀ ଈଶ୍ୱର ନିନ୍ଦା ବୋଲି ବିବେଚନା କରାଯାଏ ଏବଂ ଏହି ପଦବୀ ପାଇଁ ତାଙ୍କ ବିରୋଧରେ ଏକ ଫୌଜଦାରୀ ମାମଲା ରୁଜୁ ହୋଇଥିଲା ଏବଂ ତାଙ୍କୁ ମୃତ୍ୟୁଦଣ୍ଡ ମିଳିଥାନ୍ତା। ଏହି ପ୍ରସଙ୍ଗରେ ଜୁକରବର୍ଗ କହିଛନ୍ତି ଯେ ବିଶ୍ୱର ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ଆଇନ ଅଛି, ଯାହା ସହିତ ଆମେ ସହମତ ନୁହଁ। ସେ ଆହୁରି କହିଛନ୍ତି ଯେ ମୁଁ ଜାଣିନି ଏହି ମାମଲାରେ ସ୍ଥିତି ଏବେ କ'ଣ, କାରଣ ମୁଁ ପାକିସ୍ତାନ ଯିବାକୁ ଯୋଜନା କରୁନାହିଁ, ତେଣୁ ମୁଁ ଏହା ବିଷୟରେ ଅଧିକ ଚିନ୍ତା କରୁନାହିଁ। ଏହି ଆଲୋଚନାରେ ଜୁକରବର୍ଗ ପ୍ରଯୁକ୍ତି ବିଦ୍ୟା କମ୍ପାନୀଗୁଡ଼ିକ ଉପରେ ବଢ଼ୁଥିବା ସରକାରୀ ଚାପ ବିଷୟରେ ମଧ୍ୟ ଚିନ୍ତା ପ୍ରକାଶ କରିଥିଲେ। ସେ କହିଛନ୍ତି ଯେ ବିଶ୍ୱର ଅନେକ ଦେଶରେ ଅଭିବ୍ୟକ୍ତି ସ୍ୱାଧୀନତାକୁ ଦମନ କରିବାକୁ ଚେଷ୍ଟା ଚାଲିଛି।